କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ଼ ପଞ୍ଚାୟତର ଜଗନ୍ନାଥ ମନ୍ଦିରଠାରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମିଳିତ ନିର୍ମାଣ ଶ୍ରମିକ ମହାସଂଘ ସଭାପତି ପ୍ରତାପ ଚନ୍ଦ୍ର ପୁହାଣ, ସମ୍ପାଦକ ନରେଶ ଦଳ, ବିଜୟ କୁମାର ଦଳ ବେହେରା, ମନୋଜ କୁମାର ପଣ୍ଡା, ଚିନ୍ତାମଣି ମହାଳିକ, ନିରୋଦ କୁମାର ବାରିକ ସମେତ 134ତମ ଶ୍ରମିକ ଦିବସ ପାଳିତ ହୋଇଯାଇଛି।
ନାଇଁ, ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଆଜି ସାରା ବିଶ୍ୱ କରୋନା ଭାଇରସରେ ଆକ୍ରାନ୍ତ। ଆଜି ହଜାର ହଜାର ଲୋକ ପ୍ରତିଦିନ ବିଶ୍ୱରେ ମରିଯାଉଛନ୍ତି। ଇଏ ହେଉଛି ଦୁଃଖର ସମୟ। ଏ ସମୟରେ ନରସିଂହପୁର ନିର୍ମାଣ ଶ୍ରମିକ ମିଳିତ ମଞ୍ଚ ଆନୁକୂଲ୍ୟରେ ନିରାଡ଼ମ୍ବର ଭାବରେ ଏ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଏ ଅବସରରେ ମୁଁ ଗୋଟିଏ କଥା କହିବି, ଆଜି ଏଇ ଦୁର୍ଦିନ ଅବସ୍ଥାରେ ଯେଉଁ ଶ୍ରମିକମାନଙ୍କର ମେରୁଦଣ୍ଡ ଆଜି ଭାଙ୍ଗି ଯାଇଛି, ଯେଉଁମାନେ ନିଜର ରକ୍ତ ଦେଇ, ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆମମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଦିନ ରାତି ମେହନତ କରନ୍ତି, ମୁଁ ଆଜି ଦିନରେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏ ସମୟରେ ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଶ୍ରମିକ ଆଜି ଦାଦନ ଖଟିବାକୁ ସୁରାଟ, ବାଙ୍ଗାଲୋର, ଚେନ୍ନାଇ ଯାଇଛନ୍ତି। ଆମେ ଜାଣିଛେ ସେମାନେ କିଭଳି ଭାବରେ ସୁଖ ତାଙ୍କର ଆଜି ହଜିଯାଇଛି, ନିଦ ହଜିଯାଇଛି, କିଏ ଖାଇବାକୁ ପାଉନି, କିଏ ଦୁଃଖରେ ଅଛି, ସମସ୍ତେ ଆର୍ତ ଚିତ୍କାର କରୁଛନ୍ତି କିଭଳି ଭାବରେ ନିଜ ଭିଟା ମାଟିକି ଫେରିବେ। ତ ମୋର ଅନୁରୋଧ, ସେ ଭାଇମାନଙ୍କୁ କିଭଳି ଭାବରେ ସୁଖରେ ଆସନ୍ତୁ, ଏଠି ଠିକ୍ ସୁବିଧାରେ ଆସନ୍ତୁ ଏବଂ ନିବେଦନ ଆଜି କରିବି, ନିଶ୍ଚିନ୍ତ ଭାବରେ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ ରୁମ୍ରେ ରହିବା, ନିଶ୍ଚିନ୍ତ ଭାବେ ଆକୁ ତାକୁ ମେଣ୍ଟେନ୍ କରିବା। ତାପରେ ଜଗନ୍ନାଥଙ୍କ ନିକଟରୁ ପ୍ରାର୍ଥନା କରିବା, ଆଗ ଜୀବନ ରହୁ, ତାପରେ ଆମେ ଜୀବିକା କରିବା। ତେଣୁକରି ଆଜି ଦିନରେ ହେବ ଯେ ଶ୍ରମିକ ଭାଇମାନେ ଆଜି ଓଡ଼ିଶାକୁ ଫେରନ୍ତୁ ଏବଂ କ୍ୱାରେଣ୍ଟାଇନରେ ରୁହନ୍ତୁ। ତାପରେ ସରକାରଙ୍କୁ ନିବେଦନ ହେବ ଯେ ଏଇ ଯେଉଁ ଏନ୍ଆର୍ଜିଏସ୍ କାମ ଚାଲୁଛି, ମେସିନ୍ ମାଧ୍ୟମରେ ନ ରହି ଇଏ କିଭଳି ଭାବରେ ଶ୍ରମିକମାନଙ୍କୁ, ସଠିକ୍ ଶ୍ରମିକମାନଙ୍କୁ ରୋଜଗାର ଦିଆଯାଉ, ଯାହାଫଳରେ କି ଆମେ ଆଉ ସୁରାଟ, ବାଙ୍ଗାଲୋର ଯିବା ନାହିଁ।
ଏଥିରେ କିପରି ବାହାର ରାଜ୍ୟରେ ଦାଦନ ଖଟୁଥିବା ଶ୍ରମିକ ହଇରାଣ ହରକତ ନ ହୋଇ ଲୋକମାନେ କିପରି ନିଜ ଅଞ୍ଚଳରେ କାମ କରିବେ ଓ ଯେଉଁଠାରେ ମେସିନ୍ ଦ୍ୱାରା କାମ ହେଉଛି ତାହା ଲୋକମାନେ କାମ କରିବେ ଓ ନିଜର ଗୁଜୁରାଣ ମେଣ୍ଟାଇବେ। ବାହାର ରାଜ୍ୟକୁ ନ ଯାଇ ନିଜ ରାଜ୍ୟରେ ରହି କାମ କରିବେ, ତାହେଲେ ବାହାର ରାଜ୍ୟକୁ ଯିବା ପାଇଁ ଇଚ୍ଛୁକ ରହିବ ନାହିଁ। ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, HMTV।